ବ୍ରେକିଂ ନ୍ୟୁଜ୍, କାଠ ବୋଝେଇ ଟ୍ରକ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘର ପୋଡ଼ି ଛାରଖାର। ସୂଚନାଯୋଗ୍ୟ ଯେ ନୀଳଗିରି କାଠ ବୋଝେଇ ଏକ ଟ୍ରକ୍ ଯାଉଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଲାଗିଲା ନିଆଁ। ଜଳି ପୋଡ଼ି ଯାଇଥିବା ଘରଟି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗି ଗ୍ରାମର ଗୋବିନ୍ଦ ପଣ୍ଡାଙ୍କ ପୁତ୍ର ବାବାନୀ ପଣ୍ଡାଙ୍କ ବୋଲି ଜଣାପଡ଼ିଛି। ଘର ମାଲିକ ବାହା ହେବାକୁ ଯାଇଥିବା ବେଳେ ଘଟିଛି ଏହି ଅଘଟଣ। ଘର ପୋଡ଼ି ସମୟରେ କେହି ଘରେ ନଥିବା ମଧ୍ୟ ଜଣାପଡ଼ିଛି। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭେଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.